ଜୟ ଜଗନ୍ନାଥ। ଆମେ ଆଜି ପହଞ୍ଚିଛୁ କଟକର ଜଣାଶୁଣା ସଂଗଠନ ବଂଶୀ ସଂଗଠନ, ଯାହାକୁ ଆପଣମାନେ ସବୁବେଳେ ସୁସ ଫେସବୁକ୍ ହଉ କି ଟ୍ୱିଟର ହଉ, କଟକରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ସେମାନେ କରନ୍ତି। ଯେମିତିକି ଖରାଦିନରେ ଆମର ଗୋ ସେବା କରନ୍ତି। ଗୋମାତାଙ୍କ ପାଇଁ ପାଣି କୁଣ୍ଡ ହଉ କିମ୍ବା ଗୋ ଖାଦ୍ୟ ହଉ, ସେମାନେ ଛକମାନଙ୍କରେ ରଖିଥାନ୍ତି ଆଉ ବଳକା ଖାଦ୍ୟ ମଧ୍ୟ ବାଣ୍ଟିଥାନ୍ତି। ଏମିତିକି ବାହାର ଜିଲ୍ଲାରେ ମଧ୍ୟ ଯାଇ ଅନ୍ୟାନ୍ୟ କାମ ସବୁ ମଧ୍ୟ କରନ୍ତି। ବନ୍ୟା ବାତ୍ୟା ହଉ, ସବୁ କାମରେ ସେମାନେ ଇନଭଲ୍ଭ ରୁହନ୍ତି। ଆଜି ସେଇ ସଂଗଠନର ପ୍ରତିଷ୍ଠାତାଙ୍କ ଘରେ ଆମେ ଆଜି ପହଞ୍ଚିଛୁ। ବହୁତ ଖୁସିର କଥା, ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି ବଂଶୀ ସଂଗଠନର ପ୍ରତିଷ୍ଠାତା କାର୍ତ୍ତିକ ସାହୁ। ଆମେ ତାଙ୍କ ପାଖରୁ ଜାଣିବା ତାଙ୍କ ବିଷୟରେ, ତାଙ୍କ ସଂଗଠନ ବିଷୟରେ, ସେ କେମିତି ସଂଗଠନ ଆରମ୍ଭ କରିଥିଲେ ଆଉ କ'ଣ ସବୁ କାର୍ଯ୍ୟକ୍ରମ କରୁଛନ୍ତି। ଗୋଟିଏ ମଞ୍ଜି ପୋତିଥିଲେ ଦୁଇଟି ଶାଖା ମେଲିଥାଏ, ସେଇ ଦୁଇଟି ଶାଖାରୁ ଅନ୍ୟାନ୍ୟ ଶାଖା ମଧ୍ୟ ମିଳିଥାଏ। ଆଜି ସେମିତି ସାମାଜିକ ସଂଗଠନ ବଂଶୀ ସଂଗଠନ, ଯିଏକି ତା'ର ଶାଖା ପ୍ରଶାଖା ସବୁଆଡ଼େ କରିସାରିଛି ଆଉ ସମାଜ ସେବା କାମ ମଧ୍ୟ କରିଚାଲୁଛି, ଏମିତି ନିରନ୍ତର ମଧ୍ୟ କରିବ। ଆମ ପାଖରେ ଅଛନ୍ତି କାର୍ତ୍ତିକ ସାହୁ, ଆମେ ତାଙ୍କ ବିଷୟରେ ଜାଣିବା। ଶ୍ରୀଚକ୍ର ଟିଭିକି ଆମର କାର୍ତ୍ତିକ ସାହୁକୁ ସ୍ୱାଗତ। ବହୁତ ଖୁସିର କଥା, ଆଜି ଆପଣ ଆମକୁ ସମୟ ଦେଇଛନ୍ତି।
ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ରଖିବେ କାର୍ତ୍ତିକ?
ମୋ ନାଁ ହେଲା କାର୍ତ୍ତିକ ସାହୁ।
ଆପଣଙ୍କର ସଂଗଠନ କେବେଠାରୁ ଆରମ୍ଭ ହୋଇଛି?
ସଂଗଠନ ଆରମ୍ଭ ହେବାର ପ୍ରାୟ 5 ବର୍ଷ ହେବ। 5 ବର୍ଷ ମଧ୍ୟରେ ଆମର କାର୍ଯ୍ୟକ୍ରମ ଚାଲିଅଛି। ସଂଗଠନ ଆରମ୍ଭ ହେବାରୁ ଆମର ଦୁଇ ଜଣଠୁ ଆମେ ଆରମ୍ଭ କରିଥିଲୁ ଯେ ପ୍ରଥମ ଗୋଟେ ମେଳାକୁ ଯାଇଥିଲି ମୁଁ। ସେ ମେଳାରେ ଗୋଟେ ଛୋଟ ଛୁଆ, ମା ବାପ ଯାଉଥିଲେ। ପିଲାଟା ଗୋଟେ କଣ୍ଢେଇ ପାଇଁ ବହୁତ ବହୁତ କାନ୍ଦିଲା ଯେ ଆମେ ଦୁଇ ଭାଇ ବୁଲୁଥିଲୁ, ଦେଖିଲୁ ଯେ କଣ୍ଢେଇ ପାଇଁ ଗୋଟେ ଛୁଆ କାନ୍ଦୁଛି ମାନେ ଏଇଟା ବହୁତ ଦୁଃଖ ବିଷୟର କଥା। ଯେ ଗୋଟେ କଣ୍ଢେଇ କିଣିଲି, ସେ ଛୋଟ ପିଲାଟାକୁ ଦେଲି, ସେ ଛୋଟ ପିଲାଟା ବହୁତ ଆନନ୍ଦ ହେଲା। ଯେ ସେବେଠୁ ଗୋଟେ ମୁଁ ଶିଖିଲି ଯେ ସମାଜ ସେବା କ'ଣ, ଯେ ମୋ ସମାଜ ସେବା ଷ୍ଟାର୍ଟିଂ ହେଲା ସେଠୁ। ସେଠୁ ଆରମ୍ଭ କରିବାରୁ ଆମର ଦୁଇ ଭାଇ ଆମେ ଆରମ୍ଭ କଲୁ। ମୋ ବଡ଼ ଭାଇ ଦେବେନ୍ଦ୍ର ବେହେରା, ତାଙ୍କର ମୋର ପ୍ରଥମେ ଷ୍ଟାର୍ଟିଂ କଲୁ। ଗାଈ ଗୋରୁଠୁ ଆରମ୍ଭ କରିକି ଛୋଟ ଛୋଟ କାର୍ଯ୍ୟକ୍ରମ ଆରମ୍ଭ କରୁ କରୁ ଆଜି ବହୁତ ଦୂରରେ ପହଞ୍ଚିଛି। ମୁଁ କହୁନି ଯେ ଲୋକ କହୁଛନ୍ତି, ଯେ ଯିଏ ବି ଦେଖୁଛି ସେଇ କଥା କହୁଛି, ଯାହା ହଉ ତମର ଗୋଟେ ଛୋଟିଆ ସଂଗଠନ ଚାଲିଛି। ଆଜି ମୋର ସାଙ୍ଗରେ 40ରୁ 45 ଜଣ ସାନ ଭାଇମାନେ ଅଛନ୍ତି। ଯାହା ଆମ ସଂଗଠନ ବହୁତ ଛୋଟ ସଂଗଠନ ଯେ ସେମିତି କିଛି କୁଆଡ଼ୁ ସହଯୋଗ ବି ନାହିଁ। ଯେ ଯେଉଁ ପିଲାମାନେ ଅଛନ୍ତି ସେମାନେ ପାଠ ପଢ଼ୁଛନ୍ତି, କେତେ ପିଲାମାନେ ସ୍କୁଲରେ ପାଠ ପଢ଼ୁଛନ୍ତି ଆଉ କେତେ ପିଲାମାନେ କଲେଜ ଯାଉଛନ୍ତି। ଏମିତି ହେଇକି ସଂଗଠନ ଚାଲୁଛି। ଯେ ଭଗବାନଙ୍କ ଆଶୀର୍ବାଦ, ସମସ୍ତଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ ଆଜି ଆମ ସାହିର ବି ମୁରବୀମାନଙ୍କର ମୋ ପ୍ରତି ବହୁତ ଆଶୀର୍ବାଦ ଅଛି। ଆମ ସାହିଙ୍କ ମୁରବୀଙ୍କ ମାନଙ୍କର ବି ବହୁତ ଆଶୀର୍ବାଦ ଅଛି ଆମ ଉପରେ। ଖୁସି ବି ଅଛି ଯେ ଯାହା ହଉ ଗୋଟେ ସଂଗଠନ ବଂଶୀ। ବଂଶୀ ଅର୍ଥ ଯେ ବଂଶୀ ନାଁ ଦେବାର ବି ଗୋଟେ କିଛି କିମ୍ବଦନ୍ତୀ ଅଛି। ଯେ ଲକଡାଉନ୍ ସଟଡାଉନ୍ ହେଇଥିଲା ଯେ ଆମେ ଗୋଟେ ସଂଗଠନ ରେଜିଷ୍ଟ୍ରି କରିକି ସଂଗଠନ ନାଁ କଲୁ। ତ ସେମିତି ଫାଷ୍ଟ ବହୁତ ଚାଲୁଥିଲା ନା, ଆମେ ସେମିତି କାମ ଟିକେ ଟିକେ କରୁ କରୁ ଯେ ଆମେ ଗୋଟେ ଇଚ୍ଛା କଲୁ ଯେ ସଂଗଠନର ଗୋଟେ ନାଁ କ'ଣ ଦେବୁ। ଯେ ଚିନ୍ତା କଲୁ ବସିକି, ଲକଡାଉନ୍ ସଟଡାଉନ୍ ହେଇଥାଏ, କୁଆଡ଼େ ତ ଯିବା ଆସିବା ନାହିଁ, ଗୋଟେ କ'ଣ ନାଁ ଦେବା? ଯେ ଜଗନ୍ନାଥଙ୍କ ଉପରେ ନାଁ ଦେବା। ଯେ ଆ ପଛରେ ହାତ ଅଛି ଆମର ବଣ୍ଟି ଭାଇ, ପୁଷ୍ପକ ଭାଇ ଆଉ ସୁଭାଷ ପୃଷ୍ଟି, ଅନ୍ୟ ଅନ୍ୟ ଆହୁରି ବହୁତ ପିଲା ଅଛନ୍ତି, ଦୀପୁ, ଏମିତି ଆମର ବହୁତ ପିଲା ଅଛନ୍ତି, ଗାଙ୍ଗୁଲୁ, ଅମନ। 40 ଜଣ ଭିତରେ ସମସ୍ତଙ୍କ ନାଁ ତ ଏତେଟା ପାଟିରେ ଆସୁନି, ଯେ ଯେଉଁମାନଙ୍କର ନାଁଟା ଆସିଲା ତାଙ୍କମାନଙ୍କ ନାଁ ମୁଁ କହିଲି। ଏ ଛୋଟ ଛୋଟ ପିଲା ମୋର, ଏ ସବୁ ଯାକ ସାନ ଭାଇ ଗୁଡ଼ା ଏଗୁଡ଼ା, ଯେ ଆଙ୍କର ବହୁତ ଇଚ୍ଛା ଅଛି ଯେ ଆମେ ସମାଜ ସେବା କରିବା।
ସେମାନେ ସମାଜ ସେବା ଅର୍ଥ ଯେ ବୁଝିଲେଣି, ଜାଣିଲେଣି, ସେଇଟା ସବୁଠୁ ଦିନର ବଡ଼ କଥା। ଆଜିକା ଦୁନିଆରେ ଯେଉଁ ପିଲାମାନେ ସ୍କୁଲରେ ପାଠ ପଢ଼ିବା କଥା, ଯେ କେଉଁଠି ଖେଳିବା କଥା, ସେଗୁଡ଼ା ନ କରିକି ଯେ ଭାଇ ଆଉ ଆଜି ଯିବା ଏଠିକି, କୁଆଡ଼େ ଯିବା କହୁନ? ନା ଯେଉଁଠି ଲୋକ ଖାଇବାକୁ ପାଉନଥିବେ, ଆମ ବାର୍ଥଡେଟା ଆମେ ସେଇଠି କରିବା। ବାର୍ଥଡେ ପାଳନ ଲୋକ ଯାଇକି କରୁଛନ୍ତି, କେଉଁଠି ଯାଇକି ମହଲରେ କରୁଛନ୍ତି, କେଉଁଠି ହୋଟେଲରେ କରୁଛନ୍ତି, ବଡ଼ ବଡ଼ ପାର୍ଟି କରୁଛନ୍ତି। କିନ୍ତୁ ଆମ ପିଲାମାନେ କହୁଛନ୍ତି, ନାଇଁ ଭାଇ, ଆମେ ଯଦି ପାର୍ଟି କରିବା, ଯେଉଁଠି ଖାଇବା ନାହିଁ, ଯେଉଁଠି ପ୍ୟାଣ୍ଟ ସାର୍ଟ ନାହିଁ, ଆମେ ସେଇଠି ଯାଇକି କରିବା। ଯେ ଏବେ ଆମେ ଯାଇଥିଲୁ ବାଙ୍କି ଗୋଟେ ଯାଇଥିଲୁ, ଚଣ୍ଡିଖୋଲ ସେ ମହାବିନାୟକ ମନ୍ଦିର ଯାଇଥିଲୁ ମାଙ୍କଡ଼ ହେଇକା ଦେବା ପାଇଁ। ତା ପଛକୁ ଗୋଟେ ଗାଁ ଅଛି, ଢେଙ୍କାନାଳ ପଛପଟ ରାସ୍ତାଟା ସେଇଟା। ଯେ ଭାଇ ଆମର ବାର୍ଥଡେଟା ସେଇଠି କରିବା। ସେ ଜିନିଷ ଲୋକ ଦେଖିଛନ୍ତି ବହୁତ, ଯେ 40ଟା ଘର ଅଛି, ଝରଣା ଅଛି, ପାଣି ଭିତରେ ପଶିକି ଆମେ ସେପଟକୁ ଯାଇଥିଲୁ। ଯେ କେକ୍ ବିସ୍କୁଟ ଯାହା ବି ହଉ ଅନ୍ୟାନ୍ୟ ଆମ ସକ୍ଷମ ହିସାବରେ ନେଇକି ଯାଇଥିଲୁ। ଯେ ଗୋଟେ ମୋ ଭାଇର ସେଇଠି ବାର୍ଥଡେ ପାଳନ ହେଇଥିଲା। ଯଦି ଲୋକ ବହୁତ ବାର୍ଥଡେ ପାଳନ କରୁଛନ୍ତି, ଯେ କେଉଁ ଆମେ ଯାଇକି ହୋଟେଲରେ କରୁଛନ୍ତି, ଯେ ଖାଇବା ପିଇବା, ଯେ ଆମ ଯେତିକି ମୋ ସାନ ଭାଇମାନେ ଅଛନ୍ତି, ମୋତେ ଏତିକି ଖୁସି ଲାଗୁଛି। ଯେ ସଂଗଠନ କ'ଣ ହେଉଛି କ'ଣ ନ ହେଉଛି ସେଇଟା ମ୍ୟାଟର ନୁହଁ, ଯେ ତାଙ୍କ ବାର୍ଥଡେଟା ସେ ଯଦି କହୁଛନ୍ତି ଯେ ଆମେ କରିବାନି ହୋଟେଲରେ, ଯେ ଭାଇ ଆଶ୍ରମରେ କରିବା କି ବସ୍ତିରେ କରିବା, ତାଠୁ ଆନନ୍ଦ ଆଉ କିଛି ନାହିଁ। ସବୁଠୁ ବଡ଼ ଜିନିଷ ଏଇଟା ଯେ ବହୁତ ସପୋର୍ଟ କରୁଛନ୍ତି। ଖରା ଦିନରେ କୁଣ୍ଡ ମାନେ ଲୋକ ଏସି ଲଗେଇ ଘରେ ଶୋଉଛନ୍ତି, ଯେ ଗାଈମାନେ ପାଣି ପିଇବେ କେମିତି? ବଡ଼ କଥା, ସବୁଠୁ ବଡ଼ କଥା ହେଉଛି ସେଇଟା। ବଂଶୀର ସବୁଠୁ ବଡ଼ ହେଲା ଯେ ଗାଈ ଗୋରୁ ସେଇ ସେବା କରିବା, ଷେଣ୍ଢ ସେବା କରିବା, କୁକୁରମାନଙ୍କୁ ସେବା କରିବା। ରାତି ରାତି ଲକଡାଉନ୍ ସଟଡାଉନରେ ବହୁତ ପରିବା ଗୋଟେଇକିନା ସାନ ଭାଇମାନେ ମୋର ମୋତେ ଏତେ ସପୋର୍ଟ କରୁଛନ୍ତି। ଭାଇମାନେ ମୋର, ସାନ ଭାଇ କ'ଣ, ବଡ଼ ଭାଇମାନେ କ'ଣ, ଅପାମାନେ କ'ଣ, ସମସ୍ତେ ଭଉଣୀ ଭାଇମାନେ ସମସ୍ତେ ମିଶିକି ତାଙ୍କର ସହଯୋଗ ଯେ ନାଇଁ ଆମେ ଭାଇ ଷେଣ୍ଢ ପ୍ରଥମେ, ତାର ପାଟି ଖୋଲୁନି, ଷେଣ୍ଢ, ଗାଈ, କୁକୁର ଆଙ୍କମାନଙ୍କୁ ଆମେ ସହଯୋଗ କରିବା, ତାପରେ ଅନ୍ୟାନ୍ୟ ସହଯୋଗ କରିବା। ଏମିତି କାର୍ଯ୍ୟକ୍ରମ ଚାଲିଛି। ଭଗବାନଙ୍କ ଆଶୀର୍ବାଦ, ସମସ୍ତଙ୍କ ଭଲ ପାଇବା ଏମିତି ଚାଲିଥାଉ, ରହିଥାଉ ଆମ ଉପରେ। ବଂଶୀ ସାମାଜିକ ସଂଗଠନ ଛୋଟିଆ ଅନୁଷ୍ଠାନ ଭାଇ, ଏତିକି କହି।
ଆପଣମାନେ ସମସ୍ତେ ଜାଣିଲେ ସଂଗଠନ ବିଷୟରେ। ବହୁତ ଖୁସିର କଥା, ଗୋଟିଏ ମଞ୍ଜିରୁ ଦୁଇଟି ଶାଖା ପ୍ରଶାଖା ମିଳି ଆଜି 40ଟି ଶାଖା ଅତିକ୍ରମ କରିଛି। ଆଗକୁ ମଧ୍ୟ ଅନେକ କରିବ। ଘରର ସପୋର୍ଟ ଆଉ ସାଇ ମୁରବୀମାନଙ୍କର ସପୋର୍ଟ, ଘରେ ଭାଇର ସପୋର୍ଟ, ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦରୁ ସାମାଜିକ ସଂଗଠନଟି ତିଆରି ହେଇଛି, ଯାହାର ନାଁ ବଂଶୀ। ଆଉ ଭାଇ କହିଲେ ବଂଶୀ ସଂଗଠନ ଜଗନ୍ନାଥଙ୍କ ନାଁରେ, ଯାହା ଜଗନ୍ନାଥଙ୍କର କୃପାରୁ କରୁଣାରୁ ହେଇଛି। ଆଉ ସେଥିପାଇଁ ସାମାଜିକ ସଂଗଠନ ତା ନାଁ ହେଉଛି ବଂଶୀ। ବହୁତ ବହୁତ ଧନ୍ୟବାଦ ଆମ ପାଖରେ ଉପସ୍ଥିତ ଥିବା ବଂଶୀ ସଂଗଠନର ପ୍ରତିଷ୍ଠାତା କାର୍ତ୍ତିକ ଭାଇଙ୍କୁ। ଆଜି ଆମେ ତାଙ୍କ ଠାରୁ ଜାଣିଲୁ ଆଉ ଦର୍ଶକ ମାଧ୍ୟମରେ ମଧ୍ୟ ଜାଣିଲେ କେମିତି ସେବା ମନୋବୃତ୍ତି ରହିଲେ ସବୁକିଛି କରିବେ। ଭଗବାନଙ୍କର ମାଧ୍ୟମ ହିଁ ସେବା, ଭଗବାନଙ୍କର ଆଶୀର୍ବାଦ ହିଁ ଥାଏ ସେବା ଯେଉଁମାନେ କରିଥାଏ। ନିହାତି ଆଗକୁ ଯିବେ କାର୍ତ୍ତିକ ଭାଇ ଆଉ ସାମାଜିକ ସଂଗଠନ ବଂଶୀ ସଂଗଠନ। ଏହା ହିଁ ଭଗବାନଙ୍କ ନିକଟରେ ଆମର ପ୍ରାର୍ଥନା ରହିବ, ପ୍ରଭୁ ଜଗନ୍ନାଥ ତାଙ୍କୁ ଆଗକୁ ନିଅନ୍ତୁ।
ଧନ୍ୟବାଦ ଶ୍ରୀଚକ୍ର ଟିଭିକୁ ଧନ୍ୟବାଦ, ଯାହା ଆମକୁ ବହୁତ କିଛି ଆଗକୁ ନେବାର ଭରସା, ଆଶୀର୍ବାଦ, ସ୍ନେହ ସଦା। ଗୌତମ ଭାଇ ଆଉ ଅପା ଅଛନ୍ତି ଆମର, ଅପାଙ୍କ କଲ୍ୟାଣୀ ଅପା, ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସଂଗଠନକୁ ବହୁତ ଆଗକୁ ନେବାର ଚେଷ୍ଟା ଆଉ ଆଗକୁ ନେବାର ସାହାଯ୍ୟ ଅନୁଭୂତି ଯାହା ଅଛି, ସେତିକି ସବୁଠୁ ବଡ଼ କଥା। ମାନବ ସେବା ହିଁ ମାଧବ ସେବା, ଗୋଟିଏ ହେଲା।